ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତର ଜଣେ 28 ବର୍ଷର ଯୁବକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗତକାଲି ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 79 ଜଣଙ୍କ ସ୍ୱାବ୍ ସଂଗ୍ରହ ହେବା ପରେ ସରକାରୀ ନିୟମ ମୁତାବକ ସେମାନେ କ୍ୱାରେଣ୍ଟାଇନ୍ରେ ରହିବା କଥା। ମାତ୍ର ଏହି ବ୍ୟକ୍ତିମାନଙ୍କୁ ସେଠାରେ ରଖାଯିବା ଏବଂ ଖାଦ୍ୟପେୟ ଦାୟିତ୍ୱରେ ଥିବା ବ୍ଲକ ପ୍ରଶାସନର ଦେଖା ନ ମିଳିବାରୁ ବାଧ୍ୟ ହୋଇ ଭୋକ ଉପାସରେ 3 ଘଣ୍ଟା ଅପେକ୍ଷା କରି ଫେରିଯାଇଥିଲେ। ଏଭଳି ବିପର୍ଯ୍ୟୟ ସମୟରେ ବ୍ଲକ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରୁଥିବା ବେଳେ ସ୍ୱାବ୍ ଟେଷ୍ଟ ପାଇଁ ଆସିଥିବା ବ୍ୟକ୍ତିମାନେ ଆବଶ୍ୟକ ମୁତାବକ ବ୍ୟବସ୍ଥା ନଥିବାରୁ ସେଠାରେ ଭୋକ ଉପାସରେ ମରିବା ଅପେକ୍ଷା ଘରେ ମରିବା ବରଂ ଭଲ କହିବା କଥା ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି।
ନମସ୍କାର ଆଜ୍ଞା, ମୁଁ ତଳକାଇପଡ଼ା ଗ୍ରାମର ମଳୟ ଓଝା କହୁଛି ଆଜ୍ଞା। ଆପଣ ଆମକୁ ଆସିକି IIC sir, ତହସିଲଦାର ସମସ୍ତେ ଡାକିକି ନେଇକି ଗଲେ। କହିଲେ ଚାଲନ୍ତୁ, ଆପଣଙ୍କର ଟେଷ୍ଟ ହେବ, ଟେଷ୍ଟ କ୍ୱାରେଣ୍ଟାଇନ୍ରେ ରହିବେ, 14 ଦିନ ରହିବେ, ଟେଷ୍ଟ ହେବ, ସେଇଠି ଇଏ କରିବେ। ଏଠୁ ଆମେ ସେଠୁ କହିଲୁ, ସାର୍, ଖାଇବା ପିଇବା ସେଠି ରହିବା ପାଇଁ ଠିକ୍ ଅଛି? କହିଲେ ସବୁ ଯୋଗାଡ଼ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସରପଞ୍ଚ ସବୁ ଯୋଗାଡ଼ କରିକି ରଖିଛନ୍ତି। ଆମେ ସେଠିକି ଗଲା ପରେ ସେଠି ଦେଖିଲା ବେଳକୁ ଶତାଧିକ ଲୋକ। ତାପରେ ଦେଖିଲା ବେଳକୁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ଆମେ କହିଲୁ, ସାର୍, ରହିବୁ କେଉଁଠି? ନା ପଦାକୁ ଯାଆନ୍ତୁ, ଛିଡ଼ା ହୁଅନ୍ତୁ। 2 ଘଣ୍ଟା କାଳ ଛିଡ଼ା ହେବା ପରେ ତାପରେ ସେଠିକାର ଗୋଟେ ପୋଲିସ କନେଷ୍ଟବଳ ଥିଲେ, ତାଙ୍କୁ ପଚାରିବାରୁ ସେ କହିଲେ ତମେ ଏଇଠି ସେ ହାଇସ୍କୁଲରେ ରହିବ। ହାଇସ୍କୁଲ ପାଖକୁ ଗଲା ବେଳକୁ ହାଇସ୍କୁଲ ଗେଟ୍ ବନ୍ଦ, ସରପଞ୍ଚ ନାହିଁ, କେହି ୱାର୍ଡ଼ ମେମ୍ବର ନାହିଁ କି ପ୍ରଶାସନ କେହି ନାହାନ୍ତି। ତେଣୁକରି ଆମେ ଘରକୁ ନଉଟି ଆସିଲୁ।
ଆମକୁ ଯେତେବେଳେ ଘରୁ ଆସିକି ଡାକିଲେ, କହିଲେ ଯେ ତ ଆମେ କହିଲୁ ଆମର ପିଲା ହେଉଛନ୍ତି ଚାରିଟା, 6 ମାସ ଗୋଟେ, 9 ମାସ ଗୋଟେ। IIC sir କହିଲେ ଯେ ଆପଣମାନେ ଚାଲନ୍ତୁ, ଆପଣଙ୍କୁ ସେପାରେଟ୍ ରୁମ୍ ଦିଆଯିବ, ରହିବେ, ଲାଟ୍ରିନ୍ ବାଥରୁମ୍ ଦିଆଯିବ। ମୁଁ କହିଲି ଆମର ଏଠୁ ତ ଲିଷ୍ଟ କରିଛନ୍ତି 70 ଜଣ ତାଙ୍କ ସାଙ୍ଗରେ ସଂକ୍ରମଣ ହେଇଛନ୍ତି, ଆଉ ଯିବେ ଏତେ ଲାଟ୍ରିନ୍ ବାଥରୁମ୍ କେଉଁଠି ଆସିବ? ନା ଆପଣ ପାଇଁ ସ୍ୱତନ୍ତ୍ର ପୁରା ବ୍ୟବସ୍ଥା କରାଯିବ। ଆମେ 3 ଘଣ୍ଟା ଠିଆ ହେଇକି ରହିଲୁ ହାଇସ୍କୁଲ ସାମ୍ନାରେ, ସରପଞ୍ଚ ଦେଖା ନାହିଁ, ୱାର୍ଡ଼ ମେମ୍ବର ଦେଖା ନାହିଁ, ପୋଲିସ କେହି, ପ୍ରଶାସନ କେହି ଦେଖା ନାହାନ୍ତି। ଆମ ସ୍ୱାବ୍ ଟେଷ୍ଟ କରିବାକୁ ଯାହା ନେଲେ, ଆମକୁ କହିଲେ ଯା ପଳାନ୍ତୁ। ଆମେ ରାସ୍ତାରେ ଠିଆ ହେଇ ପଳେଇ ଆଇଲୁ।
ଆମକୁ ଆସି ଖୋଇ ବସେଇ ଦେଲେ ନାହିଁ। 2ଟା ବେଳକୁ ଚାଲନ୍ତୁ ଚାଲନ୍ତୁ, ଆପଣଙ୍କ ବ୍ଲଡ଼ ପରୀକ୍ଷା ହେବ, ସ୍ନାନ ପରୀକ୍ଷା ହେବ, ସବୁ ହେବ। ଖୋଇ ବସେଇ ଦେଲେ ନାହିଁ, ଜବରଦସ୍ତିଆ ନେଇକି ଗଲେ। ଆସିକି ପୋଲିସ ବାଲା ସବୁ ନେଇକି ଗଲେ। ଗଲା ବେଳକୁ ସେଠି କିଛି ନାହିଁ ଖାଲି।
ଏବେ ଲକଡାଉନ ବଢ଼ିବା କାରଣରୁ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ତେବେ ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ଓଡ଼ିଶା ଫେରିବା ପାଇଁ ସରକାର ସ୍ୱତନ୍ତ୍ର ବସ୍ ଏବଂ ଟ୍ରେନ୍ ସେବା ଆରମ୍ଭ କରିଛନ୍ତି। ଗୁଜୁରାଟ ସୁରଟରୁ ଯାଜପୁର ଜିଲ୍ଲାକୁ ମଧ୍ୟ ଆସିଛନ୍ତି 105 ପ୍ରବାସୀ ଓଡ଼ିଆ। ବର୍ତ୍ତମାନ ସେମାନଙ୍କୁ ଛତିଆରେ ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ବିଭିନ୍ନ ବ୍ଲକକୁ ପଠାଯାଉଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ସେମାନେ ବିନା ସୂଚନାରେ ଆସି ଯାଜପୁରରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଧର୍ମଶାଳାର 16 ଜଣ, ବରୀର 6 ଜଣ, ଯାଜପୁରର 53, ବଡ଼ଚଣାର 6, ସୁକିନ୍ଦାର ଜଣେ, ବିଞ୍ଝାରପୁରର 2, ରସୁଲପୁରର 20 ଏବଂ କୋରେଇ ବ୍ଲକର ଜଣେ ରହିଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।